ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଆମ ସହିତ, କଂଗ୍ରେସ ନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ରହୁଛନ୍ତି ଏବଂ ଡକ୍ଟର ସିପ୍ରା ମଲ୍ଲିକ ବିଜୁ ଜନତା ଦଳର ନେତ୍ରୀ ଏବଂ ପୂର୍ବତନ ବିଧାୟିକା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଭୁ ତରାଇ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଏହି ଐତିହାସିକ ବିଲ୍କୁ ବା ଏହି ମହିଳା ସଂରକ୍ଷଣ ବିଲ୍କୁ ଐତିହାସିକ ବୋଲି କହୁଛନ୍ତି, କିନ୍ତୁ ଇତିହାସ ସୃଷ୍ଟି କରିବାରେ ଆହୁରି ବହୁତ ସମୟ ଲାଗିବ, କାରଣ ଇଏ ବିଲ୍କୁ କାର୍ଯ୍ୟକାରୀ କରିବାରେ ବା ଏକ୍ଜିକ୍ୟୁଟ୍ କରିବାରେ ବା ଇମ୍ପ୍ଲିମେଣ୍ଟ କରିବାରେ ଆହୁରି ସମୟ ଲାଗିପାରେ ଏବଂ ସେଇଥିପାଇଁ କଂଗ୍ରେସ ବା ଅନ୍ୟ ବିରୋଧୀ ଦଳ କହିଲେଣି ଏହା ଗୋଟେ ନିର୍ବାଚନୀ ଭେଳିକି।
ଦେଖନ୍ତୁ, କଂଗ୍ରେସ କ'ଣ କହିଲା, କିନ୍ତୁ ପାର୍ଲାମେଣ୍ଟରେ ଲୋକସଭା ଏବଂ ରାଜ୍ୟସଭାରେ ସମସ୍ତ ରାଜନୈତିକ ଦଳ ଏ ବିଲ୍କି ସମର୍ଥନ ଦେଇଛନ୍ତି ଏବଂ ଇଏ ପାଣ୍ଡୋରା ବକ୍ସ ଖୋଲିବାରେ ଭାରତୀୟ ଜନତା ପାର୍ଟି ପ୍ରଥମ ପଦକ୍ଷେପ ନେଇଛି। ଯଦିଓ ଅତୀତ ଦିନରେ 1996 ମସିହାରେ, 2010 ମସିହାରେ ଇଏ ବିଲ୍କି ପାରିତ କରିବା ପାଇଁ ଉଦ୍ୟମ ହେଇଥିଲା, କିନ୍ତୁ ସିଏ ସେମିତି ରହିଯାଇଥିଲା। ତେଣୁ ବର୍ତ୍ତମାନ ମହିଳା ରିଜର୍ଭେସନ ବିଲ୍ ଆଣିବାରେ ଭାରତୀୟ ଜନତା ପାର୍ଟି ଯେଉଁ କଠୋର ନିଷ୍ପତ୍ତି ନେଇଛି ଏବଂ ସାହସିକ ପଦକ୍ଷେପ ନେଇଛି, ସେଥିପାଇଁ ଆମେ କହୁଛୁ ଐତିହାସିକ ପଦକ୍ଷେପ। ଏଇଥିପାଇଁ କହୁଛୁ, ବର୍ତ୍ତମାନ ଲିଙ୍ଗଗତର ସମାନତା, ତା ସହିତ ମହିଳାମାନଙ୍କୁ କିଭଳି ଭାବରେ ନିରାପତ୍ତା ଯୋଗାଇ ଦେବାର ବ୍ୟବସ୍ଥା, ତା ସହିତ ମହିଳାମାନଙ୍କର ସଶକ୍ତିକରଣ କିଭଳି ଭାବରେ ହେଇପାରିବ, ଭାରତୀୟ ଜନତା ପାର୍ଟି ଏ କଥାକୁ ପ୍ରମାଣ କରିଛି।
କିନ୍ତୁ ଆପଣ ବି ତ ବିଳମ୍ବ କଲେ ନା। ଆପଣ 9.5 ବର୍ଷ ମାନେ ପାସ୍ କରିବା ପରେ ବା 9.5 ବର୍ଷ ଅତିକ୍ରମ କଲା ପରେ ଆପଣ ଏ କଥା ଚିନ୍ତା କଲେ। ଆପଣଙ୍କ ପାଖରେ ମଧ୍ୟ ପ୍ରଚଣ୍ଡ ବହୁମତ ଥିଲା, ବହୁତ ସୁବିଧା ବି ଥିଲା ଏହାକୁ ପାସ୍ କରିବା ପାଇଁ।
ଦେଖନ୍ତୁ, ଇଏ ମହିଳା
ସେଇଥିପାଇଁ ବିରୋଧୀଙ୍କ ପାଖରେ ବୋଧେ ସୁଯୋଗ ମିଳିଲା, ସେମାନେ କହୁଛନ୍ତି ଯେ ନିର୍ବାଚନୀ ଭେଳିକି ଏଇଟା।
ଅନେକ ଐତିହାସିକ ନିଷ୍ପତ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଇଛି। ଆମେ ଦେଖିଛେ 370 ଧାରାର ଉଚ୍ଛେଦ।
ନା, ଟାଇମିଂକୁ ନେଇକରି, ବିଲ୍ ପାସ୍ ହେବାର ଟାଇମିଂକୁ ନେଇକରି ପ୍ରଶ୍ନ ଉଠୁଛି।
ନାଇଁ, ଦେଖନ୍ତୁ, ଟାଇମିଂ ଯେଉଁଭଳି ଭାବରେ ହେଇଛି, ଏକଥା ଭାରତୀୟ ଜନତା ପାର୍ଟି ବ୍ୟତିରେକେ ଅନ୍ୟ କୌଣସି ରାଜନୈତିକ ଦଳ ଅତୀତ ଦିନରେ ଏକଥା କରିପାରିନଥିଲେ। 2010 ମସିହାରେ ଭବାନୀ ବାବୁ, ମୁଁ ନିଜେ ଏମପି ଥିଲି ଏବଂ ଯେତେବେଳେ ଏଇ ବିଲ୍ ଆସିଲା, ଇଏ ଯେଉଁ ୟୁପିଏର ଯେଉଁମାନେ ପାର୍ଟନର ଥିଲେ, ବିଶେଷ କରିକି ଜେଡିୟୁର ଶରଦ ଯାଦବ ହୁଅନ୍ତୁ, ସମାଜବାଦୀ ପାର୍ଟିର ମୁଲାୟମ ସିଂ ଯାଦବ ହୁଅନ୍ତୁ ଏବଂ ଆରଜେଡିର ଲାଲୁ ପ୍ରସାଦ ଯାଦବ, ଏମାନେ ଯେଉଁ ଇଏ ବିଲ୍ କି ବିରୋଧ କଲେ ଏବଂ ତାଙ୍କର ଡିମାଣ୍ଡ ଥିଲା କୋଟା ୱିଦିନ୍ କୋଟା। କିନ୍ତୁ ସେତେବେଳେ କଂଗ୍ରେସ ଦଳ ଇଏ କଥାକୁ ତାର ନିଜର ପାର୍ଟନର ମାନଙ୍କୁ ମନେଇକିରି ଇଏ ବିଲ୍ କି ପାସ୍ କରିବାରେ ସମର୍ଥ ହେଇନଥିଲା।
ଓକେ।
ଅପରପକ୍ଷରେ ରାହୁଲ ଗାନ୍ଧୀ ଆଜି କହୁଛନ୍ତି ଯେ ସେତେବେଳେ ଯଦି ଆମେ ଓବିସି ମାନଙ୍କ ପାଇଁ ରିଜର୍ଭେସନକୁ ଦେଇପାରିଥାନ୍ତୁ, ତାହେଲେ ଏ ବିଲ୍ ହୁଏତ ପାସ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଅତୀତ ଦିନରେ ଆମେ ଦେଖିଛେ ଯେଉଁଭଳି ଭାବରେ ମୁସଲିମ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଟ୍ରିପୁଲ ତଲାକ ବିଲ୍ ପାସ୍ କଲେ।
ଓକେ, ଠିକ ଅଛି।
ତେଣୁ ଏଥିରୁ ମହିଳାମାନଙ୍କୁ ନ୍ୟାୟ ଦେବାରେ ଭାରତୀୟ ଜନତା ପାର୍ଟି ଅଗ୍ରଣୀ ଭୂମିକା ନେଇଛି।
କଂଗ୍ରେସ ନେତ୍ରୀ ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ପ୍ରଜ୍ଞା ମ୍ୟାଡାମ। ପ୍ରଜ୍ଞା ମ୍ୟାଡାମ, ଆପଣ ପଡ଼ିଆ ସଜାଡ଼ିଲେ, ପ୍ରୟାସ କଲେ, କିନ୍ତୁ ଗୋଲ ତ ଭାରତୀୟ ଜନତା ପାର୍ଟି କଲା, ତେଣୁ ଶ୍ରେୟ ତ ଭାରତୀୟ ଜନତା ପାର୍ଟି ବି ନେବ ନା, କେନ୍ଦ୍ର ସରକାର ନେବେ। ଯଦି ସେତେବେଳେ ଆପଣ ପାସ୍ କରିଦେଇଥାନ୍ତେ, ସେ ଶ୍ରେୟ ଆପଣଙ୍କୁ ଯାଇଥାନ୍ତା।
ଦେଖନ୍ତୁ ଆଜ୍ଞା, ସିଏ ଯୋଉ ଆଜ୍ଞା ଶୁଣନ୍ତୁ, ସେ ଯୋଉ କହିବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ସବୁ କାମ କରିଛୁ, ଯଦି ଆପଣ ବାସ୍ତବରେ ସବୁ କାମ କରିଥିଲେ 14 ମସିହାରୁ ଆପଣ ଆଜି ପର୍ଯ୍ୟନ୍ତ କାହିଁକି 9.5 ବର୍ଷ ଲଗେଇଦେଲେ ଏ ବିଲଟାକୁ ପାସ୍ କରିବା ପାଇଁ? ଆପଣ କଣ କରିପାରୁନଥାନ୍ତେ? ଆପଣଙ୍କ ପାଖରେ ସଂଖ୍ୟାଗରିଷ୍ଠତା ପରା ଥିଲା।
ଆପଣ ପା ଦେଶରେ ସବୁଠାରୁ ଅଧିକ ସମୟ କ୍ଷମତାରେ ଥିଲେ ମ୍ୟାଡାମ, ସିଏ ତ 9.5 ବର୍ଷର କ୍ଷମତା କଥା କହୁଛନ୍ତି ଆପଣ।
ଆଜ୍ଞା ଟିକେ ଆମେ
ଆପଣ ପରା ସବୁଠାରୁ ଅଧିକ ସମୟ କ୍ଷମତାରେ ଥିଲେ।
ସେତେବେଳେ ଆମର ପ୍ରଥମ ମାନସ ପୁତ୍ର ଯଦି କିଏ ମହିଳା ରିଜର୍ଭେସନ ପାଇଁ, ସିଏ ହଉଛି କଂଗ୍ରେସ ଦଳ। ରାଜୀବ ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ପ୍ରୟାସ ଆଉ ପ୍ରଚେଷ୍ଟା ଫଳରେ ଆଜି ଯଦି ଆମେ ସ୍ୱପ୍ନ ଦେଖୁଛୁ ମହିଳାମାନେ କିଛି କରିବାର, ସେତେବେଳେ ଆପଣ ଆଜ୍ଞା ପିଭି ନରସିଂହ ରାଓଙ୍କ ସମୟରେ ପାସ୍ ହେଇଥିଲା। ଭୁଲି ଯାଉଛନ୍ତି ଅତୀତ ଇତିହାସ ପୃଷ୍ଠାକୁ। ଆଜି ଯୋଉମାନେ ମତେ କୁହନ୍ତୁ ଦମ୍ଭରେ କହୁଛନ୍ତି ଆମେ ମହିଳା ବିଲ୍ ପାସ୍ କଲୁ, କାହିଁକି ତାକୁ ଲଗେଇବେ ତ 24 ମସିହାରେ ଇଲେକ୍ସନ ବେଳେ ତାକୁ ଆପଣ କରିପାରିବେ ତ, ଇମ୍ପ୍ଲିମେଣ୍ଟ କରିବେ ତ, ନା ଏଟା ଗୋଟେ ଭୁଆଁ ବୁଲେଇବା ପାଇଁ ଆପଣ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି?
ମୁଁ ତ ସେଇ ପ୍ରଶ୍ନ ପଚାରୁଛି ମ୍ୟାଡାମ, ଯଦି ଭାରତୀୟ ଜନତା ପାର୍ଟି ଏହାକୁ ଐତିହାସିକ ପଦକ୍ଷେପ ବା ସାହସିକ ପଦକ୍ଷେପ ବୋଲି କହୁଛି ଏବଂ ଆପଣଙ୍କ ମନରେ ଟିକେ ଶୁଣନ୍ତୁ ନା, ଆପଣ ଏହାକୁ ନିର୍ବାଚନୀ ଭେଳିକି କହୁଛନ୍ତି, ତାହେଲେ ଆପଣ ସେ ସାହସିକ ପଦକ୍ଷେପ ପ୍ରଥମ ଦଳ ଭାବରେ ନିଅନ୍ତୁ ଏବଂ ଏ ଘୋଷଣା କରନ୍ତୁ ଯେ 2024ରେ ଆମେ 33% ମହିଳାଙ୍କୁ ଟିକେଟ୍ ଦେବୁ ଉଭୟ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ।
ଆପଣ ଯଦି
ଏ ସୁଯୋଗ ତ ଆପଣଙ୍କ ପାଖରେ ଅଛି ଏବଂ ଲୋକେ ମଧ୍ୟ ଆପଣଙ୍କୁ ଦୋଷ ଦେବେନି ଏବଂ ଲୋକେ କହିବେ ଯେ ନାରୀଙ୍କ ବା ମହିଳାଙ୍କ ହିତ ଉଦ୍ଦେଶ୍ୟରେ କଂଗ୍ରେସ ଛିଡ଼ା ହେଇଛି।
ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଆମର ପିସିସି ରେ ହଉ, ଆପଣ ଦେଖନ୍ତୁ ଏଆଇସିସି ରେ ହଉ, ସବୁବେଳେ ମହିଳା ମାନଙ୍କ ପାଇଁ ପ୍ରଥମ ପ୍ରାଥମିକତା ରହିଛି। ଆଜି ଏମାନେ କହୁଛନ୍ତି ଆମେ କରୁଛୁ ବୋଲି, ଆପଣଙ୍କୁ କୁହନ୍ତୁ, ଆପଣ ଜନଗଣନା କରିକି ଗୋଟେ ଛଳନା କରୁଛନ୍ତି।
ନାଇଁ, ମତେ ବୁଲେଇ ବଙ୍କେଇ କୁହନ୍ତୁନି। ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଏଥର ଟିକେଟ ଦେବେ କି? ସେ ସାହସ ଦେଖେଇବେ କି ଆପଣ ଯେ କାର୍ଯ୍ୟକାରୀ କେବେ ହବ ତାକୁ ନେଇକରି ଯେତେବେଳେ ପ୍ରଶ୍ନ ଆପଣ ଉଠାଉଛନ୍ତି, ଆପଣ ଏଥର ଇମ୍ପ୍ଲିମେଣ୍ଟ କରିଦେବେ କି?
ଦଳ ସବୁବେଳେ ଭାରତ
ବିଲ୍ ତ ଆସିଗଲା, ପାସ୍ ହେଇଗଲା।
ନିଶ୍ଚିତ କଂଗ୍ରେସ ଦଳ ନିଶ୍ଚିତ ଭାବରେ କହିଛି ଯେ ମହିଳାଙ୍କ ପାଇଁ 33% ରିଜର୍ଭେସନ। ଏଟା ଆଜି କହିନି, ଆପଣ 19 ଯେତେବେଳେ ନିର୍ବାଚନ ମଧ୍ୟ କଂଗ୍ରେସ ଏହାକୁ ସ୍ୱତଃ ଭାବରେ କହିଥିଲା ଏବଂ ତାକୁ ସମର୍ଥନ ମଧ୍ୟ କରିଥିଲା। ମତେ ଗୋଟେ ପ୍ରଶ୍ନ ଏଠି ଭବାନୀ କୁହନ୍ତୁ, ଯଦି ସେ କହୁଛନ୍ତି ଆମେ ସବୁ ଶ୍ରେୟ ନେଇଛୁ, ତାହେଲେ ଆଜି 24 ମସିହାରେ ୟାକୁ କାର୍ଯ୍ୟକାରୀ କରିବେ ତ? ଯଦି ଆପଣ ନୋଟବନ୍ଦୀ କ୍ଷଣକ ଭିତରେ କରିପାରିଲେ, ଆପଣ ନୋଟବନ୍ଦୀ କରିପାରିଲେ, ଆପଣ
ସିଏ କାର୍ଯ୍ୟକାରୀ କରନ୍ତୁ ବା ନ କରନ୍ତୁ ମ୍ୟାଡାମ, ଆପଣ ସେ ଉଦାହରଣ ସୃଷ୍ଟି କରିବେ କି ଯେ ଏଥର 2024 ନିର୍ବାଚନରେ ଆପଣଙ୍କର ମଧ୍ୟ ପ୍ରତିନିଧିତ୍ୱ ଦେଖିବାକୁ ମିଳିବ 33% ଉଭୟ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ?
ନିଶ୍ଚିତ ଭାବେ କଂଗ୍ରେସ।
ମୁଁ ପୁଣି ଥରେ ଫେରୁଛି, ଆପଣ ସେ ପ୍ରସଙ୍ଗରେ ଉତ୍ତର ରଖିବେ କିନ୍ତୁ ସିଧାସଳଖ। ସିପ୍ରା ମ୍ୟାଡାମ, ଆପଣ ଧନ୍ୟବାଦ ଦେବେ କି ନାହିଁ କେନ୍ଦ୍ର ସରକାରଙ୍କୁ ପୁଣି ଥରେ, ଯେଉଁଭଳି ଭାବରେ ସାହସିକ ଏବଂ ଐତିହାସିକ ପଦକ୍ଷେପ ନେଲେ କେନ୍ଦ୍ର ସରକାର?
ହଁ, ନିଶ୍ଚିତ ଭାବରେ ଆଜି 128ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲେଜିସ୍ଲେସନ ଏଇଟା। ଆମର ଲୋକସଭାରେ ଏବଂ ରାଜ୍ୟସଭା ଉଭୟ ଗୃହରେ ବହୁ ମତରେ ପ୍ରାୟ ସମସ୍ତ ସାଂସଦ ସେଥିରେ ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି, ବୋଧେ ଦୁଇ ଜଣଙ୍କୁ ଛାଡ଼ିଦେଲେ, ମାତ୍ର ଦୁଇ ଜଣଙ୍କୁ। ତେଣୁ ମତେ ଲାଗୁଛି ସାରା ଭାରତ ବର୍ଷ ବର୍ତ୍ତମାନ ମହିଳାମାନଙ୍କୁ ତାଙ୍କର ଅଧିକାର, ତାଙ୍କର ହକ୍ ଦେବା ପାଇଁ କି ଆଗକୁ ଆସିଛି। ମୁଁ ସେଥିପାଇଁ କି ଧନ୍ୟବାଦ ଦେବି ସମସ୍ତ ସାଂସଦ ମାନଙ୍କୁ ଏବଂ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ଜି ମୋଦିଜୀ ଏ ପଦକ୍ଷେପ ନେଇଛନ୍ତି, 33% ରିଜର୍ଭେସନ ମହିଳାମାନଙ୍କ ପାଇଁ।
କିନ୍ତୁ ଏଇ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ନେଇକରି ପ୍ରଶ୍ନ ଉଠାଉଥିଲା ଯେ 2019 ନିର୍ବାଚନରେ ଆପଣ ବିଧାନସଭାରେ 33% ମହିଳାଙ୍କୁ ଟିକେଟ ଦେଲେ ନାହିଁ ବିଧାନସଭାରେ, ଆପଣ ଲୋକସଭାରେ ଦେଇଛନ୍ତି 33%।
ହଁ, ମତେ ଟିକେ ସାରିବାକୁ ଦିଅନ୍ତୁ।
ହଁ।
ଭାରତର ଆମର ମହିଳା ମାନଙ୍କର ଯାହା ରହିଛି ପ୍ରତିନିଧିତ୍ୱ ବର୍ତ୍ତମାନ ଲୋକସଭାରେ ମାତ୍ର ଆମେ 14% ପ୍ରତିନିଧିତ୍ୱ ରହିଛି, ଯୋଉଟା କି ପାକିସ୍ତାନ ଠାରୁ ମଧ୍ୟ କମ।
ହୁଁ ହୁଁ ହୁଁ
ପାକିସ୍ତାନରେ 20%, 20%, ବାଂଲାଦେଶରେ 21%, ନେପାଳରେ 33%, ନ୍ୟୁଜିଲାଣ୍ଡରେ 50%।
ହୁଁ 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 ହୁଁ
କିନ୍ତୁ ଭାରତ ବର୍ଷ ଆମେ ବହୁତ ପଛରେ ଅଛେ।
ହୁଁ
ମହିଳାମାନଙ୍କୁ ତାଙ୍କର ହକ୍, ତାଙ୍କର ଅଧିକାର ଦେବା ପାଇଁ ଆମେ ବହୁତ ପଛରେ ଥିଲୁ।
ହୁଁ
ମୁଁ ଭାବୁଛି, ଆଶା କରୁଛି ଏଇ ଯୋଉ ବିଲ୍ଟି ଆଜି ପାସ୍ ହେଲା ଉଭୟ ଗୃହରେ, ୟା ଦ୍ୱାରା ପ୍ରକୃତରେ ମହିଳାମାନଙ୍କୁ ତାଙ୍କର ଅଧିକାର ମିଳିବ।
ହୁଁ ହୁଁ
ଯଦି 24ରେ ଆକୁ ଲାଗୁ କରିବା ପାଇଁ କି ପ୍ରୟାସ କରିଥାନ୍ତେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଜି।
କିନ୍ତୁ ସେନ୍ସସ୍ ଏବଂ ଡିଲିମିଟେସନକୁ ନେଇକରି ଟିକେ ଦ୍ୱନ୍ଦ୍ୱ ରହିଛି, ସେ ସମସ୍ୟା ବା ପ୍ରତିବନ୍ଧକ ରହିଛି ସିପ୍ରା ମ୍ୟାଡାମ।
କିନ୍ତୁ ହଁ, କିନ୍ତୁ ସେ ଯୋଉ ଷ୍ଟେପ ଗୁଡିକ
ତେଣୁ ହୁଏତ ଏହାକୁ 2024ରେ ଲାଗୁ କରାଯାଇ ନପାରେ, କିନ୍ତୁ ବିଜୁ ଜନତା ଦଳ ଏକ ଉଦାହରଣ ସୃଷ୍ଟି କରିବ କି ଯେ 33% ମହିଳାଙ୍କୁ ବିଧାନସଭାରେ ଟିକେଟ ଦେଇକରି ଆପଣ ମଧ୍ୟ ଏକ ଐତିହାସିକ ପଦକ୍ଷେପ ନେବେ?
ମୁଁ ତ ଆଜି ଯୋଉ ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରତିବଦ୍ଧତା ପ୍ରଦର୍ଶନ କରିଛନ୍ତି ମାନ୍ୟବର।
ନା, ସେ କମିଟମେଣ୍ଟ 24ରେ ଆପଣ ଦେଖେଇବେ କି? ଆଜି ତ ଦେଖେଇଛନ୍ତି ଆପଣ ମହିଳା।
ଟିକେ ଗୋଟେ ମିନିଟ। ଆମର ବାଚସ୍ପତି, ମହିଳା ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକଙ୍କୁ ସେ ଆଜି ଯେତେବେଳେ ଉଭୟ ଗୃହରେ ତାଙ୍କୁ, ଉଭୟ ନାଇଁ, କେବଳ ବିଧାନସଭାରେ ତାଙ୍କୁ ଯେତେବେଳେ ନିର୍ବାଚିତ କରାଗଲା ବାଚସ୍ପତି ହିସାବରେ, ଇଏ ମଧ୍ୟ ମହିଳାଙ୍କ ସଶକ୍ତିକରଣ ପାଇଁ ଗୋଟେ ବହୁତ ବଡ ପଦକ୍ଷେପ ଏବଂ ମୁଁ ଏଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଓକେ, ନାଇଁ, ଆପଣ କାଉଣ୍ଟର କରିବା ପାଇଁ ହୁଏତ ପ୍ରମିଳା ମଲ୍ଲିକକୁ ଏ ବାଚସ୍ପତି ପଦରେ ବସାଇଥାଇ ପାରନ୍ତି ବା ଇଏ ଗୋଟେ ବଡ଼ ପଦକ୍ଷେପ, ଭଲ ପଦକ୍ଷେପ ମଧ୍ୟ, ୟାକୁ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବେ।
ନିଶ୍ଚିତ
କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ବିଧାନସଭାରେ ସେଇ ପ୍ରତିନିଧିତ୍ୱ ମିଳିବ ତ 33%ର ଏଥର, ଯାହାକୁ ନେଇକରି ବିରୋଧୀ ବାର ବାର ପ୍ରଶ୍ନ ଉଠାଉଛନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟି?
ଲୋକସଭାରେ ଦେଇ ସାରିଛୁ ଆମେ। ଲୋକସଭାରେ ଆମେ 7 ଜଣ ସାଂସଦକୁ
ମୁଁ ଲୋକସଭାରେ ଆପଣଙ୍କୁ ତ କହିଲି ନା ଆପଣ ଦେଇଛନ୍ତି ବୋଲି, ବିଧାନସଭାକୁ ନେଇକରି ସେମାନେ ପ୍ରଶ୍ନ ଉଠାଉଛନ୍ତି।
ପୂର୍ବରୁ ଦେଇ ସାରିଥିଲୁ। ହଁ, ବର୍ତ୍ତମାନ ବିଧାନସଭାରେ ମୁଁ ଏକଥା ମଧ୍ୟ ଜଣେ ସଚେତନ ନାଗରିକ ହିସାବରେ ମତେ କାହିଁକି ସ୍ପଷ୍ଟ ଲାଗୁଛି ଯେ ନିଶ୍ଚିତ ଭାବରେ ଏଥର ବିଧାନସଭାରେ ମଧ୍ୟ 33% ରିଜର୍ଭେସନ ଦଳୀୟ ଭିତ୍ତିରେ, ବିଜେଡିର ଦଳୀୟ ଭିତ୍ତିରେ ତାକୁ ଦବା ପାଇଁ କି ନିଶ୍ଚିତ ଚାହିଁବେ।
ହଁ, ହୁଁ ୟା ପଛରେ ଏକ ଆନ୍ତରିକତା ରହିବ ନା ଏକ ବାଧ୍ୟବାଧକତା ରହିବ? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ କ'ଣ ଲାଗୁଛି ଯେ ବିଜୁ ଜନତା ଦଳ ଏକ ପ୍ରକାର ଆନ୍ତରିକତା ଦେଖାଇବ ଏବଂ এই ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ, ଐତିହାସିକ ପଦକ୍ଷେପ ନେବା ପରେ କେନ୍ଦ୍ର ସରକାର, ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ବିଜୁ ଜନତା ଦଳ ଏ ଆନ୍ତରିକତା ଦେଖାଇବ କି, ଯାହାକୁ ନେଇକରି ବିରୋଧୀ ବିଜେପି ଏବଂ କଂଗ୍ରେସ ସମାଲୋଚନା କରନ୍ତି?
ନାଇଁ, ଦେଖନ୍ତୁ, ଆନ୍ତରିକତା ତ ବିଜୁ ଜନତା ଦଳ ସବୁବେଳେ ନିଜକୁ ପୋଜ୍ କରିକି ଆସିଛି ଆଜ୍ ଚାମ୍ପିୟନ ଅଫ୍ ୱିମେନ୍। ତାଙ୍କର ମହିଳାଙ୍କ ପାଇଁ ସେମାନେ ସମର୍ପିତ, ତାଙ୍କର ଆନ୍ତରିକ ନିଷ୍ଠା ରହିଛି ମହିଳାମାନଙ୍କର କିଭଳି ସୋସିଓ ଇକୋନୋମିକ ମାନେ ତାଙ୍କର ଉନ୍ନତି ହେବ ଏ ନେଇକରି ସବୁବେଳେ ଚାହିଁ ଆସିଛନ୍ତି ଏବଂ ସବୁବେଳେ ଶୋକେସ୍ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ସେଇଟାକୁ ଆମେ ଯଦି ଅସ୍ୱୀକାର କରିବା ତାହେଲେ ଭୁଲ ହେବ।
ଆଜ୍ଞା
ତ ଏଠି କଥା ହେଉଛି, ଏ ଯେଉଁ ଆପଣଙ୍କର ଆଜି ଯେଉଁ ପ୍ରସଙ୍ଗ ରହୁଛି, ଏଇଟା କେତେ ଦୂର ଇମ୍ପାକ୍ଟ ପକେଇବ ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କ ଉପରେ?
ଆଜ୍ଞା।
ସେମିତି କିଛି ବଡ଼ ଧରଣର ଇମ୍ପାକ୍ଟ ପକାଇବାକୁ ଯାଉନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାକୁ ଯଦି ବିଜେପି ଜୋରଦାର ତାକୁ ଶୋ କେସ୍ ଯଦି ନ କରିବ, ଯେମିତି ଆଜି ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଶୋ କେସ୍ କରିବା ପାଇଁ ଚାହିଁଛନ୍ତି ଯେ ସବୁବେଳେ।
ବିଜେପି ତ କହୁଛି ଆମେ କ୍ୟାମ୍ପେନ୍ ମୋଡ୍ରେ ଏହାକୁ ନେବୁ,
ନାଇଁ, କ୍ୟାମ୍ପେନ୍ ମୋଡ୍ ନେଲା ବେଳକୁ ବିଜେଡିର ଏବେ କ୍ୟାମ୍ପେନ୍ ମୋଡ୍ରେ ନେବେ, କିନ୍ତୁ ମହିଳାଙ୍କୁ ନେଇକରି ବିଜେଡି ତାର ଯେତିକିଟା କ୍ୟାମ୍ପେନ୍ସ ଲଞ୍ଚ କରିଛି ତାର ଇମ୍ପାକ୍ଟକୁ ବର୍ତ୍ତମାନ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ବା ନାକାମ କରିବା ପାଇଁ ସେମିତି ଗୋଟେ ବଡ଼ ଧରଣର କିଛି ଗୋଟେ ମହିଳାମାନଙ୍କୁ ନେଇକରି କି ବିଜେପିର ଗୋଟେ ମହିଳା ୱିଙ୍ଗ ଆକ୍ଟିଭ ଅଛି, କିଛି ସ୍ଥଳ ସ୍ତରରେ କାର୍ଯ୍ୟ କରୁଛି, ସେ ଭିଜିବିଲିଟି ଅନ୍ତତଃ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ବି ଆପଣ ଦେଖେଇ ପାରିନଥିବେ।
ସମୟ ନାହିଁ। ହଁ,
ଯେଉଁ ରାଜ୍ୟବାସୀ ଦେଖୁଥିବେ ସେମାନେ ଏଥିରେ ନିଶ୍ଚିତ ଭାବରେ ଏଗ୍ରି କରିବେ।
ତାହେଲେ ଆପଣଙ୍କୁ ଲାଗୁନି ଯେ 24 ନିର୍ବାଚନରେ ଇଏ ଗୋଟେ ଗେମ୍ ଚେଞ୍ଜର ହେବ ବୋଲି
ମୁଁ ସେଇଟା କହୁଛି, ଶୁଣନ୍ତୁ, ଆପଣ ଯେତେବେଳେ ଗେମ୍ଟାକୁ ନେଇକରି ପଡ଼ିଆକୁ ଓହ୍ଲେଇବେ ତାହେଲେ ହେବ ନା, କିନ୍ତୁ ଆ ପୂର୍ବରୁ ଏଇ ମହିଳାମାନଙ୍କୁ ନେଇ ଅନେକ ଗେମ୍ ଖେଳି ସାରିଛି ଆପଣଙ୍କର ବିଜେଡ଼ି ଖେଳି ସାରିଛି।
ବିଜୁ ଜନତା ଦଳ
ତେଣୁକରି ସେମିତି କିଛି ବଡ଼ ଧରଣର ଗୋଟେ ଇମ୍ପାକ୍ଟ ପଡ଼ିଲା ଭଳିଆ ଲାଗୁନାହିଁ। ଏବଂ ଏଠି ଯେତେବେଳେ ଏଇ ଆପଣଙ୍କର ବର୍ତ୍ତମାନ ଯେଉଁ ମହିଳା ସଶକ୍ତିକରଣ କଥା କହୁଛେ, 2019 ମସିହାରେ ବିଜୁ ଜନତା ଦଳ ଏଠି ତାର ରିଜଲ୍ୟୁସନ୍ ପାସ୍ କରିଦେଲା ବିଧାନସଭାରେ ଯେ 33% ମାନେ ରିଜର୍ଭେସନ୍ ଦିଆଯାଉ in state assembly as well as in Lok Sabha, ଏବଂ ଗୋଟେ ରିଜଲ୍ୟୁସନ୍ କରିକି ସେମାନେ ପାର୍ଲାମେଣ୍ଟକୁ ପଠେଇଲେ।
ରିଜର୍ଭେସନ ଦିଆଯାଉ? ଆଜ୍ଞା।
ଆଜି ଯେଉଁ ନ୍ୟାରେଟିଭ୍ ଏମାନେ ତିଆରି କରିଛନ୍ତି, ସେ ନ୍ୟାରେଟିଭ୍ ନବୀନ ପଟ୍ଟନାୟକ 2019ରୁ ତିଆରି କରିସାରିଛନ୍ତି ଏବଂ ମିଶନ ଶକ୍ତିକୁ ନେଇକରି ବହୁତ ବାଟ ଯାଇଛି।
କିନ୍ତୁ ନାରେଟିଭ୍ସ ବଦଳିବା ପାଇଁ ବି ସମୟ ଲାଗେନି ନା, ବିଶେଷ ସମୟ ଲାଗି ନ ଲାଗିପାରେ।
ନାଇଁ, ଦେଖନ୍ତୁ, ସେ ନାରେଟିଭ୍ ନେଇକରି ମାନେ ମହିଳା ସଶକ୍ତିକରଣ ସେଇଟା ଗୋଟେ ନମ୍ବର 2019ରୁ ଆପଣଙ୍କର ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ କରାଗଲା ଯେ ବିଜେଡି ତାଙ୍କୁ ରାଷ୍ଟ୍ରପତି କରାଗଲା, ମୁଖ୍ୟମନ୍ତ୍ରୀ ସିଧା କହିଲେ ମୋ ସହିତ କନସଲ୍ଟ କରିଥିଲେ ପ୍ରଧାନମନ୍ତ୍ରୀ।
ଆଚ୍ଛା, ରାଷ୍ଟ୍ରପତି, ହଁ।
ଏଠି ସେଠି ବି ତାଙ୍କ ଇଏ ନାରେଟିଭ୍ ସେଟ୍ କରିବା ପୂର୍ବରୁ ସେପଟର ନାରେଟିଭ୍ଟାକୁ ଆପଣଙ୍କର ମାନେ ହାଇଜାକ୍ କ'ଣ ତା ପୂର୍ବରୁ ସେମାନେ ରେଡି କରିକି ରଖିଛନ୍ତି ନାରେଟିଭ୍। ତେଣୁକରି ଆପଣ ଯେତେବେଳେ
ତ ବିଜେଡିର ଗଡ଼, ମହିଳା ଗଡ଼ଟା ଭୁଷୁଡ଼ିବ ଏ ସମ୍ଭାବନା ଆପଣ ଦେଖୁନାହାନ୍ତି?
ମହିଳା ଗୁଡ଼ା ବହୁତ ଏ ସମ୍ଭାବନା ବହୁତ କମ୍ ରହିଛି।
ବିଭୂତି ରାୟ, ଏ ବାବଦରେ ଆପଣ ଟିକେ ଉତ୍ତର ରଖିବେ। ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଭୁଷୁଡ଼ିବ କି ବିଜେଡିର ମହିଳା ଗଡ଼, ଯାହାକୁ ନେଇକରି ବିଲକୁଲ ସହମତି ପ୍ରକାଶ କରିପାରୁନାହାନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି, ଏବଂ ସେ ତାର କାରଣ ବି ଦର୍ଶାଇଲେ ଶ୍ରୀଯୁକ୍ତ ବିଭୂତି ରାୟ ଯେ ଏଇ ପ୍ରମୁଖ କାରଣ ଯୋଗୁଁ ସେ ଆଶାବାଦୀ ନୁହନ୍ତି ଯେ ଆପଣ ହଠାତ୍ ଧସେଇ ପଶିକି ବିଜେଡିର ମହିଳା ଗଣକୁ ଚୁରମାର କରିଦେବେ, ଭାଙ୍ଗିଦେବେ ବୋଲି।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଯେଉଁଭଳି ଭାବରେ ନ୍ୟାୟ ଦେଇଛି ଏ ମହିଳା ରିଜର୍ଭେସନ ବିଲ୍ ଜରିଆରେ, ସେ ଦୃଷ୍ଟିକୋଣରୁ ମହିଳାମାନଙ୍କର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ବଢ଼ିବ। ଆଉ ଗୋଟେ କଥା ହେଉଛି, ବିଜୁ ଜନତା ଦଳ ଅତୀତ ଦିନରେ ଚାଉଳକୁ ନେଇକି ଯେଉଁ ରାଜନୀତି କରୁଥିଲା, ସେ ଚାଉଳ ରାଜନୀତି ଶେଷ ଏବଂ ମହିଳା ମିଶନ ଶକ୍ତି ଜରିଆରେ ମହିଳା ଭୋଟ ବ୍ୟାଙ୍କ ଯେଉଁଭଳି ଭାବରେ ସୃଷ୍ଟି କରିବାକୁ ଚାହୁଁଛି, ମହିଳାମାନେ ବୁଝିଲେଣି ଯେ ପ୍ରକୃତରେ ଇଏ ଯେଉଁ ଋଣ ରାଜ୍ୟ ସରକାର କହୁଛନ୍ତି ଆମେ ଦେଉଛୁ ଏବଂ ଇଏ ଋଣର ଯେଉଁ ସୁଧ 11 ଟଙ୍କା, 11 ଟଙ୍କାରୁ କେନ୍ଦ୍ର ସରକାର ଦେଉଛି 7 ଟଙ୍କା, 3 ଟଙ୍କା ଦେଉଛି ରାଜ୍ୟ ସରକାର। ଏ କଥାକୁ ଅନେକ
ସେ ନାରେଟିଭ୍ସ ତିଆରି କରିବା ପାଇଁ ବା ସେ ବାର୍ତ୍ତା ଦେବା ପାଇଁ ଅକ୍ଷୟ ସାହୁ କହୁଛନ୍ତି ଆଉ ବିଶେଷ ସମୟ ବି ନାହିଁ ଆପଣଙ୍କ ପାଖରେ।
ନାଇଁ, ଇଏ ବାର୍ତ୍ତାଟା ଆମେ ପ୍ରକୃତରେ ଆମର ମହିଳା ମୋର୍ଚ୍ଚା
ହୁଏତ ଅସ୍ତ୍ର ବିଲକୁଲ ନଥିଲା, ସେ ଏକ ଅସ୍ତ୍ର ଆସିଲା କାଉଣ୍ଟର କରିବା ପାଇଁ, କିନ୍ତୁ ଅକ୍ଷୟ ସାହୁ କହୁଛନ୍ତି ଯେ ସମୟ କାହିଁ ଯେ ଆପଣ ଆଉ ସେ ନାରେଟିଭ୍ସକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗଣମାଧ୍ୟମ ଯେତେ ବ୍ୟାପକ ହେଇଛି ଏବଂ ପ୍ରଚାରିତ ପ୍ରସାରିତ ଢଙ୍ଗରେ ଇଏ କଥାଟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି, ଆମର ଭାରତୀୟ ଜନତା ପାର୍ଟି ମଧ୍ୟ
ତୁରନ୍ତ ଲାଗୁ କରିଥିଲେ ହୁଏତ ଏହାର ଫାଇଦା ଶ୍ରୀଯୁକ୍ତ ଅକ୍ଷୟ ସାହୁ ଭାରତୀୟ ଜନତା ପାର୍ଟି ଟିକେ ଅଧିକ ପାଇଥାନ୍ତା କି ଅପେକ୍ଷାକୃତ?
ନିଶ୍ଚିତ ଭାବରେ ଯାହା ମ୍ୟାଡ଼ାମ ପ୍ରଜ୍ଞା ମହାନ୍ତି କହୁଥିଲେ ସେଥିରେ ବି କିଛି ସତ୍ୟତା ଅଛି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2014 ମ୍ୟାନିଫେଷ୍ଟୋରେ ସିଧା କହିଥିଲା ଯେ ସେମାନେ ଆପଣଙ୍କର ଏଇ ୱିମେନ୍ ରିଜର୍ଭେସନ୍ ବିଲ୍ ଆଣିବେ।
ଆଜ୍ଞା,
2014ରେ ଯଦି ଆସିଥାନ୍ତା, ଆଜିକା ଡେଟ୍ରେ ମାନେ ଆପଣଙ୍କର ଗୋଟେ ଆମେ କିଛି ଆଶା ଦେଖିପାରୁଥାନ୍ତେ। ଯଦି ସେତେବେଳେ ବି ଏଇ ପ୍ରୋଭିଜନ ଥାନ୍ତା, ତାହେଲେ ଆଜିକା ଡେଟ୍ରେ ଆଉ ବର୍ଷେ କି 2 ବର୍ଷ।
କିନ୍ତୁ ଏ ଧନ୍ୟବାଦ ତ ଦିଅନ୍ତୁ, ଯାହା ଦୀର୍ଘ 27 ବର୍ଷ ଧରି ଚର୍ଚ୍ଚା ଆଲୋଚନା ଭିତରେ ସୀମିତ ଥିଲା, ତାକୁ ଆସିକିରି ହଁ ପାସ୍ କରେଇବା।
ନାଇଁ, ନିଶ୍ଚିତ ଭାବରେ ନାଇଁ, ଧନ୍ୟବାଦ ତ ନିଶ୍ଚିତ ନାଇଁ, ଏଠି ଆପଣଙ୍କୁ ନିଶ୍ଚିତ ଧନ୍ୟବାଦ ଦେବାକୁ ପଡ଼ିବ। ଆଜି ଆପଣଙ୍କର ମହିଳା ସଂରକ୍ଷଣ ବିଲ୍ ଗୋଟାଏ ରିଆଲିଟି ହେଇଛି, ବାସ୍ତବ ରୂପ ନେଇଛି, ଧନ୍ୟବାଦ ଦେବାକୁ ପଡ଼ିବ।
ହଁ
ଏବଂ ଆଜି ହିଁ ପ୍ରଧାନମନ୍ତ୍ରୀ ତାର କାରଣ କହିଛନ୍ତି ଯେ ଯେତେବେଳେ ସେ ଆଜି ଭାଷଣ ଦେଉଥିଲେ, ତାଙ୍କ ଭାଷଣରେ କହିଛନ୍ତି ଯେହେତୁ ଆମେ ପୂର୍ଣ୍ଣ ବହୁମତ, ଟୁ କୋଟ୍ ଅନକୋଟ୍, ସେ ସିଧା କହିଛନ୍ତି ପୂର୍ଣ୍ଣ ବହୁମତ ପାଇଲୁ, ଆମକୁ ଏଇ ମହିଳା ସଂରକ୍ଷଣ ବିଲ୍କୁ ଗୋଟେ ବାସ୍ତବ ରୂପ ଦେବାକୁ ଆମେ ଇଏ ହେଲା।
ହୁଁ ହଁ ହୁଁ ହୁଁ
କିନ୍ତୁ 1996 ମସିହାରୁ ଏଇଟା ସ୍ପଷ୍ଟ ଭାବରେ ଆମେ 96 ମସିହାରୁ ବାରମ୍ବାର 6 ଥର ପ୍ରୟାସ ହେଇଛି ଏବଂ ଗତକାଲି ଆମେ ଦେଖିଲେ 215 ଭୋଟ ମାନେ ପାଇଲା, ସବୁଯାକ ଭୋଟ ପାଇଲା।
ଦେବଗୌଡ଼ାଙ୍କ ସରକାର, ହଁ ଆଜ୍ଞା
ସେତେବେଳେ ବି ଆପଣଙ୍କର 2010 ମଧ୍ୟ 10 ମସିହାରେ 186ଟି ଭୋଟ ମିଳିଥିଲା ସପକ୍ଷରେ, ଗୋଟିଏ ଭୋଟ ବିପକ୍ଷରେ ଯାଇଥିଲା ରାଜ୍ୟସଭାରେ।
ହୁଁ
ସେତେବେଳେ ବି ମାହୋଲ ଥିଲା, କିନ୍ତୁ ପରିସ୍ଥିତି ଯେତେବେଳେ ଫ୍ରାକ୍ଚର ଗୋଟେ ମ୍ୟାଣ୍ଡେଟ୍ ଥିଲା 1996ରୁ ଆପଣ 2014 ପର୍ଯ୍ୟନ୍ତ ଦେଖନ୍ତୁ, କେତେବେଳେ କେହି ଗୋଟେ ଆବସୋଲ୍ୟୁଟ୍ ମାନେ ମେଜରିଟି ପାଇନାହାନ୍ତି, ପୂର୍ଣ୍ଣ ବହୁମତ ପାଇପାରିନାହାନ୍ତି।
ହୁଁ କିନ୍ତୁ ସେ ତ ଅକ୍ଷୟ ସାହୁ, ଯେଉଁ ଭୋଟ ବିଭାଜନର ସମ୍ଭାବନାଟାକୁ କାହିଁ ଆପଣ ଦେଖୁନାହାନ୍ତି? ଯେଉଁ ଏକତରଫା ମହିଳା ଭୋଟଟି ବିଜୁ ଜନତା ଦଳ ପାଖକୁ 23 ବର୍ଷ ହେଲା ଯାଉଥିଲା, ସେଥିରେ ଗୋଟେ ତ ବିଭାଜନ ହେବ ନା?
ନାଇଁ, ଏଇ ଗୋଟେ କାରଣରେ ଯେ ଆପଣଙ୍କର ଏଇଟା ଆସିଗଲା ଏଇ ବିଲ୍ଟା,
ୟାର ଅନେକ ଉଦାହରଣ, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଇବା। ହଁ
ସିଏ ଯେତେବେଳେ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ୱିମେନ୍ ଏମ୍ପାୱାରମେଣ୍ଟ ବା ମହିଳା ସଶକ୍ତିକରଣର ଗୋଟେ ନିଦର୍ଶନ ଥୋଇଛନ୍ତି, ତା ପୂର୍ବରୁ ସେମାନେ ତାକୁ କାଉଣ୍ଟର କରିଛନ୍ତି ଯେ ଆମେ ଆପଣଙ୍କ କରିବା ପୂର୍ବରୁ ଆମେ ଏଗୁଡ଼ାକ କରିସାରିଛୁ।
ହୁଁ ଆଚ୍ଛା
ସେ ମିଶନ ଶକ୍ତି ଠାରୁ ଆରମ୍ଭ କରି ପଞ୍ଚାୟତ ସିଷ୍ଟମରେ ଆପଣଙ୍କର ସେ ଆପଣ ଲୋକସଭାରେ 33% ୱିମେନ୍ କ୍ୟାଣ୍ଡିଡେଟ୍ ଦେଲେ। ଯେତେବେଳେ ଭାଷଣ ଦେଉଥିଲେ ଆପଣଙ୍କର ସୁଲତା ଦେବ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ମାନସ ମଙ୍ଗରାଜ ଇତ୍ୟାଦି ହୁଅନ୍ତୁ, ଯେତେବେଳେ ଭାଷଣ ଦେଉଥିଲେ ସିଧା ତାଙ୍କ ଭାଷଣରେ ଯଦି ଦେଖିବେ, ସେ ସିଧା କହିଲେ ଆପଣ ଆଜି ଯେଉଁ କଥା କହୁଛନ୍ତି ସେଇ କଥା ବିଜୁ ଜନତା ଦଳ ଅଲରେଡ଼ି କରିସାରିଛି ଏବଂ we have significant representation of women in Lok Sabha, in Rajya Sabha, Lok Sabha, ସେ ସିଧା କହିଛନ୍ତି।
ହୁଁ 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 ଓକେ।
ତେଣୁକରି ସେ ନ୍ୟାରେଟିଭ, ତାଙ୍କ ନ୍ୟାରେଟିଭକୁ ସେ ତାଙ୍କ ଠିକ ଭାବରେ ଚଲେଇଛନ୍ତି।
ସିପ୍ରା ମ୍ୟାଡ଼ାମ, ଏ ମେସେଜ ବି ତ ଯିବ ନା ଆଗାମୀ 24 ନିର୍ବାଚନରେ ଯେ ଭାରତୀୟ ଜନତା ପାର୍ଟି ଏ ମେସେଜ ବା ଏ ବାର୍ତ୍ତା ବା ଏ ସନ୍ଦେଶ ବା ଏ ସଂକେତ ପହଞ୍ଚେଇବ ଯେ ଭାରତୀୟ ଜନତା ପାର୍ଟି ମହିଳାଙ୍କ ସହିତ ରହିଛି।
କିନ୍ତୁ
ୟାର ପ୍ରଭାବ ତ ନିଶ୍ଚିତ ଭାବରେ 24ରେ ଦେଖିବାକୁ ମିଳିବ କିଛି ମାତ୍ରାରେ। ହୁଏତ ଅକ୍ଷୟ ସାହୁ ଏହାକୁ ଅସ୍ୱୀକାର କରିପାରନ୍ତି, କିନ୍ତୁ ଯେଉଁ ଭୋଟ ବିଭାଜନକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଆପଣ ଯେଉଁ ଏକତରଫା ଭୋଟ ପାଉଥିଲେ ସେଥିରେ ତ ବିଭାଜନ ନିଶ୍ଚିତ ଭାବରେ ହେବ, ଏ କଥାକୁ ତ ବିଲକୁଲ ଅସ୍ୱୀକାର ବି କରାଯାଇପାରିବ ନାହିଁ।
ଯେମିତି ମହିଳାମାନଙ୍କର ଆସ୍ଥା ଏବଂ ବିଶ୍ୱାସ ପୂର୍ବରୁ ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ସମାନ ଭାବରେ ସେ ଆସ୍ଥା ଏବଂ ସେ ବିଶ୍ୱାସ ଆହୁରି ଦୃଢୀଭୂତ ହେବ।
ହଁ ହୁଁ ହୁଁ
ଏ ଭୋଟକୁ ବା ଏମାନଙ୍କୁ ଆମେ କେବେ ଗୋଟେ ଭୋଟ ବ୍ୟାଙ୍କ ବୋଲି ଗ୍ରହଣ କରି ଆମେ ମିଶନ ମୋଡରେ କାମ କରିନାହୁଁ। ଏଇଟା ମିଶନ ଶକ୍ତି ଗୋଟେ ୱିଥ୍ ଅଲ୍ ଡେଡିକେସନ ମହିଳାମାନଙ୍କ ପାଇଁ ଏ କାମ କରାହଉଛି, କେମିତି ସେମାନେ ସଶକ୍ତ ହେବେ ଇକୋନୋମିକାଲି, ପଲିଟିକାଲି, ସୋସିଆଲି, ସବୁ କ୍ଷେତ୍ରରେ ସେମାନଙ୍କର ଉତ୍ଥାନର କଥା ଚିନ୍ତା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ।
ହୁଁ ଆଚ୍ଛା ହୁଁ ହୁଁ
କେବେ ବି ଆମକୁ ଗୋଟେ ଭୋଟ, ଆମକୁ ସେମାନେ ଭୋଟ ଦେବେ ଏଇ ଅର୍ଥରେ ଆମେ ତାଙ୍କୁ ବ୍ୟବହାର କରିନାହୁଁ କି କରିବୁ ନାହିଁ।
ହୁଁ ହୁଁ
ସିଏ ଗୋଟେ ପରିବାର ଭିତରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ସମସ୍ତେ ସାରା ଓଡ଼ିଶାବାସୀ ମୋର ପରିବାର, ତେଣୁ ମା ମାନଙ୍କ ଭୋଟରେ ହିଁ ମୁଁ ଜିତୁଛି ଏବଂ ତାଙ୍କୁ ଯୋଉଭଳି ଯୋଉ ସମ୍ମାନ, ଯୋଉ ସମର୍ଥନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମିଳିଛି ବିଭିନ୍ନ ଯୋଜନା ମାଧ୍ୟମରେ, କେମିତି ପ୍ରକୃତରେ ସେମାନେ ଆଗକୁ ବଢିପାରିବେ
ତାହେଲେ ଏ ଆଶା କରାଯାଇପାରେ ସିପ୍ରା ମ୍ୟାଡାମ ଯେ 2024 ନିର୍ବାଚନରେ ସିପ୍ରା ମ୍ୟାଡାମକୁ ମଧ୍ୟ ଟିକେଟ ମିଳିବାର ସମ୍ଭାବନା ବଢ଼ିଗଲା, ଯାହା 2019ରେ ଆମେ ଦେଖିପାରିଲୁନି।
ସେ କଥା ମୁଁ କହିପାରିବିନି। କାରଣ ଶୁଣନ୍ତୁ, କେବଳ ସିପ୍ରା ମ୍ୟାଡମକୁ ଟିକେଟ ଦବା ପଛରେ ମହିଳାମାନଙ୍କ ସଶକ୍ତିକରଣ କଥା ଆସୁନାହିଁ।
ହଁ,
ମହିଳାମାନଙ୍କ ସଶକ୍ତିକରଣ ଗୋଟେ ବିଶାଳ କଥା, ଗୋଟେ ଅତି ବିରାଟ କଥା।
କିନ୍ତୁ ଚର୍ଚ୍ଚା ତ ଏହା ହେଉଛି ନା ସିପ୍ରା ମ୍ୟାଡାମ? ସିପ୍ରା ମ୍ୟାଡାମ, ଡକ୍ଟର ମଲ୍ଲିକ, ଏ ଚର୍ଚ୍ଚା ବି ହେଉଛି ଯେ ବିଜୁ ଜନତା ଦଳ ଗୋଟେ ଟ୍ରାନଜିସନ ଫେଜ୍ ଦେଇକି ଯାଉଛି ଏବଂ ଏଇ ଟ୍ରାନଜିସନ ଫେଜ୍ରେ ବହୁତ ପରୀକ୍ଷା ନିରୀକ୍ଷା କରାଯାଇପାରେ, ତ ହୁଏତ ମହିଳାମାନଙ୍କର ପ୍ରତିନିଧିତ୍ୱ ଅଧିକ ମିଳିପାରେ, ସେମାନଙ୍କର ସଂଖ୍ୟା ବଢ଼ିପାରେ, ସେମାନଙ୍କ ଦାବି ମଧ୍ୟ ଆଗକୁ ବହୁତ ଆସିପାରେ।
ତେଣୁ ନିଶ୍ଚିତ ବଢିବ, ନିଶ୍ଚିତ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ମହିଳାମାନଙ୍କ ପ୍ରତିନିଧିତ୍ୱ ଏଥର ବିଧାନସଭାରେ ଦଳୀୟ ଭିତ୍ତିରେ, ଯଦିଓ ରିଜର୍ଭେସନ ବିଲ୍ ଲାଗୁ ହେଇନଥିବ, କିନ୍ତୁ ଦଳ 33% ମହିଳାଙ୍କୁ ନିଶ୍ଚିତ ଭାବରେ ଏଥର ଟିକେଟ ଦବ ବିଧାନସଭାରେ।
ହଁ, ଓକେ,
ସେମାନଙ୍କ ପ୍ରତିନିଧିତ୍ୱ ନିଶ୍ଚିତ, ତାର ପରିମାଣ ନିଶ୍ଚିତ ବୃଦ୍ଧି ପାଇବ।
ତାହେଲେ ସିପ୍ରା ମ୍ୟାଡାମଙ୍କ ଭିତରେ ସେ ଉତ୍ସାହ ରହିଛି, ତାହେଲେ ସିପ୍ରା ମ୍ୟାଡାମ ସେ ସମ୍ଭାବନା ଦେଖୁଛନ୍ତି, ଆଶାବାଦୀ ଅଛନ୍ତି ଏବଂ ସେ ଉତ୍ସାହ ବି ଆପଣଙ୍କ ଭିତରେ ଯେ ଏଥର ଆପଣଙ୍କର ପାଳି ବି ପଡ଼ିପାରେ, ଯଦିଓ 2019ରେ ପଡ଼ିନଥିଲା।
ଏଇଟା ଆପଣ ଦେଖନ୍ତୁ ବହୁତ ଅଳ୍ପ ଦିନ ଭିତରେ। ଆଜ୍ଞା, ମୋର ପାଳି ପଡୁ କି ନ ପଡୁ, କିନ୍ତୁ ମହିଳାମାନଙ୍କର ଉତ୍ଥାନ, ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସମୃଦ୍ଧି ଇଏ ଆମ ଦଳର ଲକ୍ଷ୍ୟ, ଇଏ ଗୋଟେ ମିଶନ ଆମର।
ଓକେ, ପ୍ରଜ୍ଞା ମ୍ୟାଡାମ, ଏ ବାବଦରେ ଆପଣଙ୍କ ମତ କ'ଣ?
ତେଣୁ।
କଂଗ୍ରେସର ଷ୍ଟାଣ୍ଡ ଏ ବାବଦରେ କ'ଣ? ଆପଣ ଉତ୍ତର ରଖିବେ। ପ୍ରଜ୍ଞା ମ୍ୟାଡାମ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଥିଲୁ ଆପଣଙ୍କୁ ଯେ କଂଗ୍ରେସ କ'ଣ ଚିନ୍ତା କରୁଛି, ବିଜୁ ଜନତା ଦଳ, ଡକ୍ଟର ସିପ୍ରା ମଲ୍ଲିକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେମାନେ ଡିଟରମିନ୍ଡ ଯେ ଏଥର 33% ରିଜର୍ଭେସନ ମିଳିବ ଏବଂ ସେମାନେ ଏକ ଉଦାହରଣ ସୃଷ୍ଟି କରିବେ।
ଦେଖନ୍ତୁ ଭବାନୀ ବାବୁ, କଂଗ୍ରେସ ଦଳ ପ୍ରଥମ ଯେତେବେଳେ ମହିଳା ଲୋକସଭାର ଅଧ୍ୟକ୍ଷ ଦେଇଥିଲା, ଯେତେବେଳେ ମହିଳା ପ୍ରଧାନମନ୍ତ୍ରୀ ପ୍ରଥମ ଦେଇଛନ୍ତି, ମହିଳା ରାଷ୍ଟ୍ରପତି ମଧ୍ୟ ଦେଶକୁ ପ୍ରଥମ ଦେଇଛନ୍ତି ଏବଂ ଓଡିଶାରେ ମହିଳା କମିଶନର ମଧ୍ୟ ପ୍ରଥମେ ସ୍ୱର୍ଗତ ଜୟନ୍ତୀ ପଟ୍ଟନାୟକଙ୍କୁ ମଧ୍ୟ କରିଥିଲେ। ତେଣୁ କଂଗ୍ରେସ ସବୁବେଳେ ମହିଳାମାନଙ୍କ ସହିତ ଅଛି, ଆଗାମୀ ଦିନରେ ମହିଳାମାନଙ୍କ ସହିତ ରହିବ। ଏଠି ମୋର ଗୋଟିଏ ପ୍ରଶ୍ନ ସିପ୍ରା ମ୍ୟାଡାମକୁ ଆସୁଛି, ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯୋଉ ବିଜୁ ଜନତା ଦଳ ସବୁବେଳେ କହୁଛି ଆମେ ମହିଳାଙ୍କ ଦଳ, ଆପଣଙ୍କର ମନେ ଥିବ 72 ଲକ୍ଷରୁ ଉପର ମହିଳାମାନଙ୍କୁ ସଶକ୍ତିକରଣ କରିବେ ବୋଲି ଏମାନେ ଯୋଉ ଗୋଟେ ଆଶା ପ୍ରଲୋଭନ ଦେଖେଇଥିଲେ, ବାସ୍ତବରେ ତାକୁ ସେମାନେ ସାକାର କରିଛନ୍ତି? ଆଜି 20,000 ଶିଶୁ ମହିଳା ମାନେ ନିଖୋଜ ଅଛନ୍ତି। ଏନସିଆରବି ରିପୋର୍ଟ କହୁଛି ଆଜି ପର୍ଯ୍ୟନ୍ତ ଶିଶୁ ମହିଳା ନିଖୋଜ ବର୍ତ୍ତମାନ ପର୍ଯ୍ୟନ୍ତ।
କିନ୍ତୁ ଏ ତମାମ ଅଭିଯୋଗ ସତ୍ତ୍ୱେ ଏକଥାକୁ କ'ଣ ଆପଣ ଅସ୍ୱୀକାର କରିପାରିବେ? ଆଜି ବିଜୁ ଜନତା ଦଳର ଗୋଟେ ବଡ଼ ଶକ୍ତି ମହିଳା ଭୋଟ, ଏକଥାକୁ ତ ଅସ୍ୱୀକାର ବିଲକୁଲ କରିପାରିବେନି ଆପଣ।
ଆଜ୍ଞା, ସେମାନେ କେବଳ ଇଲେକ୍ସନକୁ ଆଖି ଆଗରେ ରଖିକି ଭୋଟ ବ୍ୟାଙ୍କ ପାଇଁ ମହିଳା ମାନଙ୍କୁ ବ୍ୟବହାର କରନ୍ତି। ଯଦି ପ୍ରକୃତରେ ବିଜୁ ଜନତା ଦଳ ପ୍ରକୃତରେ କରୁଥାଏ, ତାହେଲେ ଆପଣ ଆଜି ପର୍ଯ୍ୟନ୍ତ ଜନନୀ ଯୋଜନା, ସ୍ମାଇଲ ଯୋଜନା, ଯେତେ ଯୋଜନା ମହିଳା ମାନଙ୍କ ପାଇଁ କରିଛନ୍ତି, ଗୋଟେ ସାକାର ହେଇପାରିଛି କି? ମତେ କୁହନ୍ତୁ। ଆଜି ପର୍ଯ୍ୟନ୍ତ ଯୋଉ ଅଙ୍ଗ ତସ୍କରୀଠୁ ଆରମ୍ଭ କରି ଆପଣ କହୁଛନ୍ତି ଶିଶୁ ମହିଳା ନିଖୋଜ ଅଛନ୍ତି, କହିଥିଲେ 20,000 ମହିଳା ଶିଶୁ ଝିଅ ନିଖୋଜ ଅଛନ୍ତି, ଖୋଜି ଆଣିବୁ। ଆପଣ ମତେ ଆଜି ଦେଇପାରିବେ କି, ତାର ରିପୋର୍ଟ ଦେଇପାରିବେ କି ଯେ ବିଜୁ ଜନତା ଦଳ ଆଜି କରିପାରିଛି, ସକ୍ସେସ ହେଇଛି? ଆଜି ପର୍ଯ୍ୟନ୍ତ ଜନନୀ ଯୋଜନାରେ ପ୍ରସବ ବେଦନାରେ ଛଟପଟ ହଉଛନ୍ତି।
ନାଇଁ, ମତେ ମୋ ପ୍ରଶ୍ନର ଉତ୍ତର ଆପଣ ସିଧାସଳଖ ଦିଅନ୍ତୁ ଯେ 33% ରିଜର୍ଭେସନ କଂଗ୍ରେସ ବା ଇଣ୍ଡିଆ ମେଣ୍ଟ ଏକ ସାହସିକ ପଦକ୍ଷେପ ନେବ କି ଯେ ହଁ, 33% ରିଜର୍ଭେସନ ଏଥର ବିଧାନସଭାରେ ଏବଂ ଲୋକସଭାରେ ଓଡ଼ିଶାରେ ଆମେ ଦେଖିବାକୁ ପାଇବୁ, କଂଗ୍ରେସ ଟିକେଟ୍ ଦେଉଛି?
ଯୋଉ ନିଶ୍ଚିତ ଭାବରେ ଯୋଉ ସ୍ୱପ୍ନ ଯାହା ମାନସ ପୁତ୍ର ରାଜୀବ ଗାନ୍ଧୀଙ୍କର ମାନସ ପୁତ୍ର ହଉଛନ୍ତି ମହିଳା।
ଆପଣ ସ୍ୱପ୍ନ ଦେଖୁଛନ୍ତି, ସାକାର କରୁଛନ୍ତି ଭାରତୀୟ ଜନତା ପାର୍ଟି, ଅନ୍ୟ ଦଳ।
ନିଶ୍ଚିତ ଭାବରେ ଆଗାମୀ ଦିନ ନାହିଁ, ଆଗାମୀ ଦିନ ଆମ ପାଇଁ ରହିବ, କଂଗ୍ରେସ ପାଇଁ ଆଗାମୀ ଦିନ ପ୍ରସ୍ତୁତ ରଣନୀତି। ମହିଳାମାନେ ନିଶ୍ଚିତ ଭାବରେ ଆଗକୁ ଆସିବେ ଏବଂ ଭଲ ଭାବରେ ପ୍ରଦର୍ଶନ କରିବେ ଏବଂ ଆଗାମୀ ଦିନ କଂଗ୍ରେସ ପାଇଁ ଉଜ୍ଜଳ ଭବିଷ୍ୟତ ରହିଛି।
ଓକେ, ମହିଳା ଭୋଟ ପ୍ରକୃତରେ କାହା ହାତରେ ଅଛି ଏବଂ କୋଉ ଆଡ଼କୁ ଢଳିବେ ମହିଳା ଭୋଟର? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ କ'ଣ ଲାଗୁଛି, ଏଥିରେ କିଛି ପରିବର୍ତ୍ତନ କାହିଁ ଆପଣ ଦେଖିପାରୁନାହାନ୍ତି? ଯେତେବେଳେ ଏତେ ବଡ଼ ଐତିହାସିକ ବିଲ୍ ଆସୁଛି, ତାକୁ ପାସ୍ କରିଦିଆଯାଉଛି, ସବୁ ରାଜନୈତିକ ଦଳର ସମର୍ଥନ ରହୁଛି, ତା ସତ୍ତ୍ୱେ ମଧ୍ୟ ଆପଣ ଆଶାବାଦୀ ନୁହନ୍ତି?
ଦେଖନ୍ତୁ, ଆପଣ ସୁନ୍ଦର ପ୍ରଶ୍ନଟି ପଚାରୁଛନ୍ତି, ମୁଁ ଆର ଉତ୍ତର ରଖିବା ପାଇଁ ବି ଚାହୁଁଥିଲି ଏମିତି।
ଆଜ୍ଞା।
ଦେଖନ୍ତୁ, ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଲୋକଙ୍କର ତିନୋଟି ଦିଗରେ ସେ ସଶକ୍ତିକରଣ ହେବାକୁ ଚାହେଁ। ସାମାଜିକ କ୍ଷେତ୍ରରେ ସଶକ୍ତିକରଣ ହେବାକୁ ଚାହେଁ, ଆର୍ଥିକ କ୍ଷେତ୍ରରେ ସଶକ୍ତିକରଣ ହେବାକୁ ଚାହେଁ। ଏଇ ସାମାଜିକ ଆର୍ଥିକ କ୍ଷେତ୍ରରେ ସଶକ୍ତିକରଣ ହେଲେ ରାଜନୈତିକ ତାର ଏଟା ଇଚ୍ଛା ଆସେ, ମୁଁ ରାଜନୈତିକ ବେଳେ ଉପରକୁ ଟିକେ ଯିବି, ସେ ତାର ଇଚ୍ଛା ଶକ୍ତି ହୁଏ। ବର୍ତ୍ତମାନ ଓଡ଼ିଶାର 70 ଲକ୍ଷ ପାଖାପାଖି ମହିଳା ଆପଣଙ୍କର ସାମାଜିକ ଏବଂ ଆର୍ଥିକ ସ୍ତରରେ ମିଶନ ଶକ୍ତି ମାଧ୍ୟମରେ ସେମାନେ ସଶକ୍ତିକରଣ ସେମାନଙ୍କର କରାଯାଇଛି, ଯେକୌଣସି ବ୍ୟକ୍ତି ଏହାକୁ ସ୍ୱୀକାର କରିବ। ମନେ କରନ୍ତୁ ଏ 70 ଲକ୍ଷ ମହିଳାରୁ 50 ଲକ୍ଷ ପାଖାପାଖି ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି, ତା ଦେହରୁ 20 ଲକ୍ଷ ଅନ୍ୟ ଦଳକୁ ଦେଉଛନ୍ତି ଭାବି ନିଅନ୍ତୁ।
ଆଚ୍ଛା।
କିନ୍ତୁ ଏବଂ ତା ଛଡ଼ା ଆପଣ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ସ୍ତରରେ ମଧ୍ୟ ଆପଣ ଦେଖିବେ ବିଜୁ ଜନତା ଦଳଙ୍କର ଆଡେକ୍ୱେଟ୍ ରିପ୍ରେଜେଣ୍ଟେସନ୍ ରହିଛି, ଆପଣଙ୍କର ମହିଳାମାନଙ୍କୁ ସେମାନେ ଦେଇଛନ୍ତି ଏବଂ ସେମାନେ ସିଷ୍ଟମ ଭିତରକୁ ବି ରାଜନୈତିକ ଗ୍ରାସରୁଟ୍ସ ଯେଉଁ ଡେମୋକ୍ରାସି କହୁଛେ ତା ଦେହରେ ସେମାନେ ସଶକ୍ତିକରଣ ହେଇଛନ୍ତି।
ଆଜ୍ଞା।
କେଉଁ ଲୋକ ଏମାନଙ୍କ ଭିତରୁ ଇମିଡ଼ିଏଟଲି ତାଙ୍କର କାହାର MLA ticket ଦରକାର ନାହିଁ କି MP ticket ଦରକାର ନାହିଁ, ସିଏ ଯେଉଁ ବେନିଫିଟ୍ ପାଉଛନ୍ତି ତା ଭିତରୁ ଛାଡ଼ିକିରି ଆସିକିରି ରାଜନୀତିରେ ପଶିବେ। ଅଲରେଡ଼ି ତାକୁ ବୁଲଡୋଜ୍ କରିବାକୁ ହେଲେ ଗୋଟେ ଷ୍ଟ୍ରଙ୍ଗ ନାରେଟିଭ୍ ତିଆରି କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିକୁ ହଉ କି କଂଗ୍ରେସକୁ ହଉ, ଯେ ଏଠି ଗଭର୍ଣ୍ଣାନ୍ସର ଫେଲୁଅର ହେଇଛି କିମ୍ବା ଅନ୍ୟାନ୍ୟ ଲ ଆଣ୍ଡ ଅର୍ଡ଼ରର ମାନେ ଫେଲୁଅର ହେଇଛି, କିମ୍ବା ଏଠି ମାନେ ଆପଣଙ୍କର କରପସନ୍ ଗୋଟେ ହାଜ୍ ରିଚ୍ ଟୁ ମାନେ ଗୋଟେ ହାଇ ଏକ୍ସଟେଣ୍ଟକୁ ଯାଇଛି। ଏମିତି ଯଦି ନ୍ୟାରେଟିଭ୍ ତିଆରି ନ କରିହେବ, ବର୍ତ୍ତମାନ ଯେଉଁଭଳି ଭାବରେ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତିକରଣ ହେଇଛନ୍ତି ମହିଳାମାନେ, ସେମାନେ ଅନ୍ୟ କିଛି ହିଁ ବୁଝିବେନି, ସେମାନେ ସିଧାସଳଖ ବିଜୁ ଜନତା ଦଳ ପଛରେ ଛିଡ଼ା ହେଇଛନ୍ତି, ସେମାନେ ଛିଡ଼ା ହେଇକରି ରହୁଥିବେ। ଏବଂ ସେଥିପାଇଁ ଅପୋଜିସନ୍ ଆପଣଙ୍କର ରାଇଭାଲ ପାର୍ଟିରେ ଷ୍ଟ୍ରଙ୍ଗ ଲିଡରସିପ୍, ଷ୍ଟ୍ରଙ୍ଗ ଡ୍ରାଇଭର ଜଣେ ଦରକାର ଯେ ଗାଡ଼ିକି ଆଗକୁ ନେଇକି ଯାଇପାରିବ। କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟିରେ ଦେଖନ୍ତୁ, Bharatiya Janata Party is lacking it.
ଓକେ, ସେଥିପାଇଁ
Congress ଦେଖନ୍ତୁ, Congress is also desperately lacking. ଦୁଇ ଦଳଙ୍କ ପାଖରେ ସେ ଗୋଟେ ଇନ୍ସପାୟାରିଂ ଲିଡରସିପ୍ ନାହିଁ, ଯିଏକି ମାନେ ଲୋକ ଦେଖିପାରୁନାହାନ୍ତି this fellow is alternative to Naveen Patnaik. ତ ଏମାନେ ଆଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ଭଏସ୍ ନାହିଁ ଯେ ଆଗକୁ ନେଇକି ଯାଇପାରିବ, ନାରେଟିଭ୍ ନାହିଁ। ଫ୍ରଣ୍ଟାଲ ଅର୍ଗାନାଇଜେସନ ଯେ ମେସେଜ କ୍ୟାରିୟର ଥାନ୍ତି, ଆପଣ କୁହନ୍ତୁ ଭାରତୀୟ ଜନତା ପାର୍ଟିର କୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ ଆପଣ ଭିଜିବୁଲ ପ୍ରେଜେନ୍ସ ଦେଖୁଛନ୍ତି? କୁହନ୍ତୁ କଂଗ୍ରେସ ପାର୍ଟିର କୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ? କଂଗ୍ରେସ ପାର୍ଟିର ବୋଧେ ଅଛି କୋଉଠି, ମାନେ ଆପଣଙ୍କର କିଏ ମେସେଜ କ୍ୟାରି କରିକି ନବ?
ବିଭୂତି ରାୟ, ୟାର ଉତ୍ତର ରଖନ୍ତୁ। ଓକେ,
ଅକ୍ଷୟ ବାବୁ ଯୋଉଟା କହୁଛନ୍ତି ଯେ ପ୍ରକୃତରେ ସାମ୍ବାଦିକ ଭାବରେ ସିଏ ଯାହା ତର୍ଜମା କରୁଛନ୍ତି ସେ କଥା ତାଙ୍କ କଥା ହେଇପାରେ, କିନ୍ତୁ
ହଁ,
ନାଇଁ, ମୋ କଥା ନା, ସିଏ ବି ଜଣେ ସାମ୍ବାଦିକ, ଲୋକ ବି ଦେଖୁଛନ୍ତି, ମିଡିଆରେ ବି ଲୋକ ଦେଖୁଛନ୍ତି।
ଗୋଟେ କଥା ହେଉଛି ଆମେ ଦୁଇଟି କଥା ଦେଖିବା, ଗୋଟେ ସକାରାତ୍ମକ ରାଜନୀତି, ଗୋଟେ ନକାରାତ୍ମକ ରାଜନୀତି। ସକାରାତ୍ମକ ରାଜନୀତି ଦୃଷ୍ଟିକୋଣରୁ ମହିଳା ଭୋଟ ଏଥରକ ଓଡ଼ିଶାରେ ଅର୍ଦ୍ଧାଧିକ ଭୋଟ ବିଜେପି ସପକ୍ଷରେ ଯିବ।
କାହିଁକି
ମହିଳା ରିଜର୍ଭେସନ ବିଲ୍ ଇଏ ମଧ୍ୟ ଏକ ମାପକାଠି ହେବ। ଦ୍ୱିତୀୟ କଥା ହେଉଛି ଆମେ
ସେମାନେ କ'ଣ କାଉଣ୍ଟର କରିବା ପାଇଁ ଯୋଜନା ଘୋଷଣା କରିନାହାନ୍ତି ବୋଲି ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ସେମାନେ କରିବେ, କିନ୍ତୁ ମହିଳାମାନେ ଆଜିକାଲି ବୁଝିଲେଣି ପ୍ରକୃତରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନାଁରେ ବିଜୁ ଜନତା ଦଳ 23 ବର୍ଷ ହେଲା ଠକିଛି ଏବଂ 95% ଲୋକ ସ୍ୱାବଲମ୍ବୀ ହେଇନାହାନ୍ତି, କେବଳ ଋଣ ନେଇକିରି।
ହଁ, ନାଇଁ, ଯୋଉ କଥା ଅକ୍ଷୟ ସାହୁ କହୁଛନ୍ତି, ଏଇ ଯୋଉ ବିଜୁ ଜନତା ଦଳ ଠକିଛି ବୋଲି ମହିଳାମାନଙ୍କୁ କହୁଛନ୍ତି ଆପଣ, ତାକୁ ବୁଝେଇବାରେ ସକ୍ଷମ ହେଇଛନ୍ତି କି ଆପଣ?
ନାଇଁ, ଅନେକ ମହିଳା ଏବଂ ଆମର ବିଜେପି ଏବଂ ମହିଳା ମୋର୍ଚ୍ଚା ସଂଗଠନ ଜରିଆରେ ମହିଳାମାନଙ୍କ ପାଖରେ ଆମେ ପହଞ୍ଚିଲୁଣି। ତା ସହିତ ଯେଉଁଭଳି ଭାବରେ ନକାରାତ୍ମକ ରାଜନୀତି ଦେଖିବା ଯଦି ନାଇଁ, ଆମେ ମୂଳରୁ ଇଏ କଥାଟା ଆରମ୍ଭ କରୁଛୁ, ନହେଲେ ଶତକଡ଼ା 38 ଭାଗ ଭୋଟ କେମିତି ବିଜେପି ସପକ୍ଷରେ
ଆପଣ ପହଞ୍ଚିବା ଆରମ୍ଭ କରିଛନ୍ତି, ସେମାନେ ତ କେବେଠାରୁ ପହଞ୍ଚି ସାରିଲେଣି।
ସେଟା ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଖୋଲିଦେଲେ, ମିଶନ ଶକ୍ତି ଡିପାର୍ଟମେଣ୍ଟ ଖୋଲା ହେଲା।
ଗଲା 2019ରେ ଆସିଥାନ୍ତା। ତେଣୁ ଗୋଟେ କଥା ହେଉଛି ମହିଳା ନିର୍ଯାତନା ଯେଉଁଭଳି ଭାବରେ ବଢ଼ିଛି ଏବଂ ମମିତାଠୁ ସ୍ମିତାରାଣୀ ପର୍ଯ୍ୟନ୍ତ
ଇଏ ସବୁ କ'ଣ ଭୋଟରେ ରୂପାନ୍ତରିତ ହେଇପାରୁଛି ଶ୍ରୀଯୁକ୍ତ ବିଭୂତି ରାୟ, ଯେ ମହିଳାମାନଙ୍କ ଉପରେ ନିର୍ଯାତନା ବଢୁଛି, ସେମାନଙ୍କୁ ଏକ୍ସପ୍ଲୋଟେସନ ସେମାନଙ୍କ କ୍ଷେତ୍ରରେ ବଢିଛି?
ମହିଳାମାନଙ୍କୁ ଏକଥାଟା ଛୁଉଁଛି ଏବଂ ଭ୍ରଷ୍ଟାଚାର ଦୁର୍ନୀତି ଯେଉଁଭଳି ଭାବରେ ବଢ଼ିଛି, ମହିଳାମାନେ ଆଜିକାଲି ଏତେ ଆଉ ଅନ୍ଧ ଭାବରେ ନାହାନ୍ତି, ସେମାନଙ୍କ ଭିତରେ ଚେତନା ବଢ଼ିଛି।
ହଁ, ଏସବୁ ଜିନିଷ ପାଇଁ ଆପଣ ବ୍ଲୁପ୍ରିଣ୍ଟ କିଛି ତିଆରି କଲେଣି କି? ୟା ଭିତରେ ୟା ପାଇଁ ବ୍ଲୁପ୍ରିଣ୍ଟ ତିଆରି ହେଲାଣି କି? କୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ ବାହାରିକି ୟାକୁ ଡ୍ରାଇଭ୍ କରି ଆଗକୁ ନବ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଭିନ୍ନ ତାର ରାଜନୈତିକ କାର୍ଯ୍ୟକ୍ରମରେ ମହିଳାମାନଙ୍କ ପାଖରେ ପହଞ୍ଚୁଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ମହିଳାଟି ଯେହେତୁ ଘରକରଣା କାମରେ ସିଦ୍ଧହସ୍ତ, ସେଥିରୁ ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ମୋଦିଙ୍କର
ନା, ଏମିତି ନୁହେଁ ଯେ ଆପଣଙ୍କୁ ଓପନ ସ୍ପେସ୍ ବିଜୁ ଜନତା ଦଳ ଛାଡ଼ି ଦେଇଛି, ଋଣ ବ୍ୟବସ୍ଥା, ସ୍କୁଟି ଯୋଜନା।
ନାଇଁ, ଦେଖନ୍ତୁ, ଖାଲି ମୁଁ 30 ସେକେଣ୍ଡସ୍ କହୁଛି। ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, କି କମ୍ପ୍ଲାସେନ୍ସିରେ କି ଗୋଟେ ଓଭର ଏଷ୍ଟିମେସନ ରହିବା ଉଚିତ ନୁହେଁ।
ହଁ,
ମହିଳାଙ୍କ ଲାଗି ଗୋଟେ ପ୍ରଶାସନିକ କଳ ଲାଗିଛି, ମିଶନ ଶକ୍ତି ଡିପାର୍ଟମେଣ୍ଟ ଚାଲିଛି, ଡେଡିକେଟେଡ ସେକ୍ରେଟାରୀ ରହିଛନ୍ତି ଏବଂ ରାଜନୈତିକ ବିଜୁ ଜନତା ଦଳ ରାଜନୈତିକ ମେସିନାରୀ କାମ କରୁଛନ୍ତି। ଦୁଇଟା ମେସିନାରୀ କାମ କରୁଛନ୍ତି। ଆପଣ ସେ ଦୁଇଟା ପ୍ରାଚୀରକୁ ଭେଦ କରିବା ପାଇଁ କେତେ ଉଦ୍ୟମ ଦରକାର, ସେତିକି ଉଦ୍ୟମ ଯଦି ନ କରାଯାଇପାରେ ଭାରତୀୟ ଜନତା ପାର୍ଟି ତରଫରୁ କିମ୍ବା କଂଗ୍ରେସ ତରଫରୁ, ସେ ଦୁଇଟା ପ୍ରାଚୀର ସହଜରେ ଭେଦ, ଗୋଟିଏ ପ୍ରାଚୀର ତ ଭେଦ ହେବନି।
ସେ ପ୍ରାଚୀରକୁ ଭେଦ କରିବା ପାଇଁ ଭାରତୀୟ ଜନତା ପାର୍ଟି କହୁଛି ଏଥର ପ୍ରାଚୀର ଭେଦ ହବ ଏବଂ 24ରେ ଆମେ ମଧ୍ୟ ଭୋଟ ନବୁ ଏବଂ ଆପଣଙ୍କ ଗଡ଼ରେ ପଶିବୁ।
ନାଇଁ, ଦେଖନ୍ତୁ।
ସିପ୍ରା ମ୍ୟାଡାମ।
ମୁଁ ଭାବୁଛି ଏଇଟା ଗୋଟେ ଦିବା ସ୍ୱପ୍ନ ହବ ବିଜେପିର।
ହଁ ହଁ
କାହିଁକି ନା ଯୋଉ କଥା ଅକ୍ଷୟ ଭାଇ କହୁଥିଲେ ଯେ ସେ ଯୋଉ ଉଭୟ ମାନେ ପ୍ରଶାସନିକ କ୍ଷେତ୍ରରେ ଗୋଟେ ମିଶନ ଶକ୍ତି ଡିପାର୍ଟମେଣ୍ଟ ଏବଂ ଦଳୀୟ କ୍ଷେତ୍ରରେ ମଧ୍ୟ ମିଶନ ମୋଡରେ ମହିଳାମାନଙ୍କର ଉନ୍ନତି ପାଇଁ କି ତାଙ୍କର ବିକାଶ ପାଇଁ, ତାଙ୍କର ସମୃଦ୍ଧି ପାଇଁ, ତାଙ୍କର ଉତ୍ଥାନ ପାଇଁ ନିରନ୍ତର ଭାବରେ ପ୍ରୟାସ ଜାରି ରହିଛି ଦୀର୍ଘ 23 ବର୍ଷ ଧରି।
ହଁ ହୁଁ ହୁଁ ଓକେ।
ବର୍ତ୍ତମାନ ଆମେ ବହୁତ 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 ମହିଳାଙ୍କୁ, ପ୍ରାୟ 70-72 ଲକ୍ଷ ମହିଳା, 6 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରୁପ, ସେମାନଙ୍କୁ।
ଲାଷ୍ଟ କମେଣ୍ଟ ପ୍ରଜ୍ଞା ମ୍ୟାଡାମ, ଯେ ମହିଳା ଭୋଟର ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ନ ଢଳିକିରି କଂଗ୍ରେସ ଆଡ଼କୁ କାହିଁକି ଢଳିବେ ବୋଲି ଆପଣ ଭାବୁଛନ୍ତି? କ'ଣ ବ୍ଲୁପ୍ରିଣ୍ଟ, କ'ଣ ରଣନୀତି ଆପଣଙ୍କର ଯେ ଆପଣଙ୍କ ଆଡ଼କୁ ଭୋଟ ଯିବ?
ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିସାରିଛନ୍ତି, ବର୍ତ୍ତମାନ ମହିଳାମାନେ ନିଶ୍ଚିତ ଭାବରେ ବୁଝିବାକୁ ଚେଷ୍ଟା କଲେଣି ଯେ ପ୍ରକୃତ ଭାରତବର୍ଷ ଏବଂ ଓଡିଶାର ରୂପରେଖା କଣ। ଯୋଉ ବିଜେଡି ସରକାର କହୁଛି ଯେ ଆମେ ମହିଳା ମାନଙ୍କ ପାଇଁ ଅଛୁ, ଆମେ ମହିଳା ମାନଙ୍କ ପାଇଁ, ବାସ୍ତବରେ ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ରାଜନୀତିକୁ ଗୋଟେ ଖାଲି ବ୍ୟବସାୟୀକରଣ କରିଦେଇକି ମହିଳାମାନଙ୍କ ପାଇଁ କଲେ ଚଳିବ ନାହିଁ ଆଜ୍ଞା। ତାକୁ ତାଙ୍କର ଉନ୍ନତ ସ୍ୱାସ୍ଥ୍ୟ, ଉନ୍ନତ ଶିକ୍ଷା ସବୁଥିରେ।
ବିରୋଧୀ ଯଦି ୟାକୁ ଷ୍ଟୁଡିଓ ବିତର୍କରେ ସୀମିତ ରଖିବେ ତାହେଲେ ମ୍ୟାଡାମ ଭୋଟ ବ୍ୟାଙ୍କ ସୃଷ୍ଟି ହେବା ବଡ଼ କଷ୍ଟ। ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଗ୍ରାଉଣ୍ଡରେ ୟାକୁ ରିଫ୍ଲେକ୍ଟ ବା ପ୍ରତିଫଳିତ କରାଇବାକୁ ପଡ଼ିବ ଏବଂ ସେଥିପାଇଁ ସମୟ ନୁହେଁ, ଗୋଟେ କମିଟମେଣ୍ଟ ବା ପ୍ରତିବଦ୍ଧତା ଦରକାର, ଯାହା ବିରୋଧୀଙ୍କ କ୍ଷେତ୍ରରେ ବହୁତ ମାତ୍ରାରେ ଦେଖିପାରୁନାହାନ୍ତି ଅକ୍ଷୟ ସାହୁ। ସେଇଥିପାଇଁ ସେ ସମ୍ଭାବନା ସେ ସୃଷ୍ଟି କରିପାରୁନାହାନ୍ତି ସମସ୍ତଙ୍କ ମନରେ ଯେ ନାହିଁ, ବିରୋଧୀ ଏଥର ସେ ଗଡ଼ ଭାଙ୍ଗିବେ। ଦେଖିବା କଥା ଯେ 2024ରେ ବିଜୁ ଜନତା ଦଳର ଯେଉଁ ମହିଳା ଗଡ଼ ଅଛି ତାକୁ କେତେ ଦୂର ଭାଙ୍ଗିବାରେ ବିରୋଧୀ ଏଥର ସକ୍ଷମ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଏବଂ କଂଗ୍ରେସର ଆଭିମୁଖ୍ୟ ୟାକୁ ନେଇକରି କ'ଣ ରହୁଛି ତାହା 24 ନିର୍ବାଚନରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରଜ୍ଞା ମ୍ୟାଡାମ, ସିପ୍ରା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ବିଭୂତି ରାୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।